ଦୀପାବଳି ପୂର୍ବରୁ ଦୁର୍ଘଟଣା। ବାଣ ଭିଡ଼ିବା ବେଳେ ଅଘଟଣ ଘଟିଯାଇଛି। ପିପିଲି ବିଲିପଡ଼ା ଭୋଇସାହିରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ପିପିଲିର ଯେଉଁ ଆଜି ଦୁର୍ଘଟଣା, ଯେଉଁ ବହୁତ ମର୍ମନ୍ତୁଦ ଦୁର୍ଘଟଣା, ସେଟା ଗୋଟେ ବାଣ ଫୁଟିକିରି ଏଭଳିଆ ଅବସ୍ଥା ହେଇଛି। ସେଥିରେ 5 ଜଣ ଆମର ଆକ୍ଚୁଆଲି ପେସେଣ୍ଟ ଆସିଥିଲେ କାଜୁଆଲିଟିକୁ ଏବଂ ସେଥିରୁ ଗୋଟେ 4 ଜଣ ହେଉଛନ୍ତି ବୟସ୍କ ଲୋକ ଏବଂ ଜଣେ ଛୁଆ ଥିଲେ ଏବଂ ସେ ଛୁଆର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏବଂ ଆଉ ଯେଉଁ 4 ଜଣ ବୟସ୍କ ଲୋକ ଆସିଥିଲେ, ସମସ୍ତଙ୍କର 90% ଏବଭ ବର୍ନ, ତାମାନେ ଯେଉଁଟାକି ସିରିୟସ୍ ବର୍ନରେ ତାକୁ ଗଣତି କରାଯାଏ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠି ସମସ୍ତ ପ୍ରକାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇଛୁ, ଯାହା ଯାହା ଇଞ୍ଜେକ୍ସନ୍, ସାଲାଇନ୍, ବ୍ୟାଣ୍ଡେଜ୍ ସବୁ ବ୍ୟବସ୍ଥା କରିଛୁ। କଲା ପରେ ଯେହେତୁ ଆମର ଏଠି ଚିକିତ୍ସା ଦେବାର ଏତେ ଆମର ନାହିଁ ସୁବିଧା, ତେଣୁ ମୁଁ ନିଜେ ଆଜି ସୁପରିଟେଣ୍ଡେଣ୍ଟ ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇଛି ଏବଂ ହେଇକିରି ସେଠି ବର୍ନ ୟୁନିଟ୍ ତାଙ୍କର ବଢ଼ିଆ ୟୁନିଟ୍ ଅଛି ଏବଂ ଆମେ ସାଙ୍ଗେ ସାଙ୍ଗେ ସେଠି ବନ୍ଦୋବସ୍ତ କରି ଆମ ନିଜ ଆମ୍ବୁଲାନ୍ସରେ, ଆମ ବିନା ପଇସାରେ ଆମ ଆମ୍ବୁଲାନ୍ସ ଏବଂ ଆମର ଆଟେଣ୍ଡାଣ୍ଟ ଦେଇକି ଆମେ ଏମ୍ସ ପଠେଇଛୁ। ଏମ୍ସରେ ରୋଗୀ ବର୍ନ ୟୁନିଟ୍ରେ ଭର୍ତ୍ତି ହେଇଗଲେଣି ଏବଂ ତାଙ୍କ ଚିକିତ୍ସା ଆରମ୍ଭ ହେଇଗଲାଣି।